ଆପଣଙ୍କ ମୋବାଇଲ ଶୁଣୁଛି ଆପଣଙ୍କ କଥା। ଅନେକ ସମୟରେ ଆପଣଙ୍କୁ ଏମିତି ଲାଗିଥିବ କି ମୁଁ ଯାହା କହୁଛି ମୋ ମୋବାଇଲ ଶୁଣୁଛି, ମୁଁ ଯାହା ଭାବୁଛି ମୋ ମୋବାଇଲ ତାହା ଜାଣିପାରୁଛି। ଇଏ ପ୍ରଶ୍ନର ଉତ୍ତର ଆସ୍ତେ ଆସ୍ତେ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଆମେ ଅନେକ ସମୟରେ କିଛି ଖାଇବା କଥା ହେଇଥାଉ, ଆମେ କୁଆଡ଼େ ବୁଲିବା ଯିବା କଥା ଭାବିଥାଉ, ସାଙ୍ଗମାନଙ୍କ ସହିତ କଥା ହେଇଥାଉ, ମେସେଜରେ ଚାଟିଂ କରିଥାଉ, ଠିକ୍ ତାପରେ ହିଁ ଆମକୁ ସୋସିଆଲ ମିଡ଼ିଆରେ ସେମିତି କିଛି ଏକ ଆଡଭର୍ଟାଇଜମେଣ୍ଟ ମିଳିଥାଏ। ତ ଆମ ମନରେ ପ୍ରଶ୍ନ ଉଠିଥାଏ କି ସତରେ ଆମ କଥା ମୋବାଇଲ ଶୁଣୁଛି କି? ଆମେ ଯଦି କୁଆଡ଼େ ବୁଲିବା କଥା ହେଇଥିବା ସେ ଜାଗାର ହିଁ ଭିଡ଼ିଓ ଗୁଡ଼ା ସାମ୍ନାକୁ ଆସିବ, ଆପଣଙ୍କୁ ଖାଇବା କଥା ହେଇଥିବେ ସେ ଖାଇବା ଜିନିଷ ଗୁଡ଼ା ହିଁ ଆସିବ, ଆପଣଙ୍କୁ ଲାଗିବ ଆପଣଙ୍କ କଥା କାଳେ ମୋବାଇଲ ଶୁଣୁଛି। ସେମିତି କିଛି କଥା ଏବେ ସାମ୍ନାକୁ ଆସୁଛି କି ଆମ ମୋବାଇଲରେ ଯଦି ୟାର ଉତ୍ତର ଆପଣ ଯଦି ପଚାରିବେ ସତରେ ଶୁଣୁଛି କି, ତାର ଉତ୍ତରରେ ହଁ ବି ଅଛି ଆଉ ନାରେ ବି ଅଛି। ହଁ କଥା ଏହା ଅଛି କି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜମାନାରେ ଆମେ ଯେତିକି ବ୍ୟବହାର କରୁଛେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ, ସେ ସେତିକି କ୍ଷତିକାରକ ଏବଂ ସେ ସେତିକି ଆମ କଥା ଶୁଣୁଛି, ଆମର ଜାଣତରେ ଆମର ଅଜାଣତରେ। ଏବେ ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ ମେଟା ଏଆଇ କଥା କହିପାରିବା ବା ଅନ୍ୟ ଯେଉଁ ଏଆଇ ଗୁଡ଼ିକ ଆମେ କହିବା, ଜେମିନାଇ କଥା କହିବା, ଗୁଗଲର ତମାମ ଯେଉଁ ଏଆଇ ସଫ୍ଟୱେୟାର ଗୁଡ଼ିକ ଆସୁଛି ଆମେ ସେଟାକୁ ବ୍ୟବହାର କରୁଛେ, ନୀତିଦିନିଆ ବ୍ୟବହାର କରିବାରେ ଆମେ ତାକୁ ବ୍ୟବହାର କରୁଛେ, ୟୁଜ୍ କରୁଛେ। ସେଥିରେ ଆମେ ଯେଉଁ ଇନପୁଟ ଦଉଛେ କି ଆମକୁ ଏମିତି ଜିନିଷ ଗୋଟେ ଦରକାର, ଆମକୁ ସେମିତି ଜିନିଷ ଗୋଟେ ଦରକାର। ଏବେ ମଝିରେ ଯେମିତି ଫଟୋ ଗୁଡ଼ିକ ବାହାରିଲା, ଗିବଲି ଫଟୋ ବାହାରିଲା, ଆମେ ସମସ୍ତେ ଫଟୋ କଲେ, ସେ ଫଟୋ ସମସ୍ତେ ଗୋଟେ ଟ୍ରେଣ୍ଡରେ ଚାଲିଲା। ଏସବୁ ଜିନିଷରେ ଯେଉଁଭଳି ଭାବରେ ଆମେ ଆମର ପର୍ସନାଲ ଇନଫର୍ମେସନ ଆମ ମୋବାଇଲକୁ ଦଉଛେ ବା ସେ ଏଆଇ ସଫ୍ଟୱେୟାରକୁ ଦଉଛେ, ସେ ଏଆଇ ସେ ଜିନିଷଟାକୁ ନିଜର ଟ୍ରେନିଂ ବା ଏଆଇ ଟୁଲକୁ ଟ୍ରେନିଂ ଦେବାରେ ତାକୁ ବ୍ୟବହାର କରୁଛନ୍ତି। କିଛି ଆମେ କହିପାରିବା ଯେଉଁ ଜାଗାରେ କି ସେଫ୍ଟି ପ୍ରୋଟୋକଲ ରହୁଛି ସେମାନେ ବ୍ୟବହାର କରୁନାହାନ୍ତି, କିନ୍ତୁ ଅଧିକାଂଶ ଆମେ ଯେଉଁ ମାର୍କେଟରେ ଆମର ପର୍ସନାଲ ଫଟୋ ଛାଡ଼ିଛେ ସେ ପର୍ସନାଲ ଫଟୋର କୋଉଭଳି ଭାବରେ ବ୍ୟବହାର ହେଉଛି ତାହା ମଧ୍ୟ ଆମେ ଜାଣିବା ଦରକାର। ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି ଅନେକ ସମୟରେ ଆଗରୁ ଯେମିତି ଗୁଗଲ ଆମ କଥା ଶୁଣୁଛି କି ବୋଲି ଆମକୁ ଲାଗିଥାଏ, କିନ୍ତୁ ଗୁଗଲର ଏବେ ଯେଉଁ ଜେମିନାଇ ଆସିଛି, ଆମେ କ'ଣ ମେଲ୍ ପଠଉଛେ, ଆଗରୁ କ'ଣ ହୁଏ କି ଆମେ ଗୋଟେ ସଫ୍ଟୱେୟାର ଆମ କଥା ଶୁଣିପାରିବ ନା ନାହିଁ ତା ପ୍ରାଇଭେସି ସେଟିଂକୁ ଯାଇକି ଆମେ ଚେଞ୍ଜ କରୁ। ଏବେ କ'ଣ ଜିମେଲରେ ଯେଉଁଭଳି ଭାବରେ ଜେମିନାଇ ଆକ୍ଟିଭେଟ୍ ଯଦି ରହିଥିବ, ଆମକୁ ନିଜକୁ ପଶିକି ତାକୁ ଡିଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ନିଜ ଆଡ଼ୁ ସେ କରିବ ନାହିଁ କି ଆମକୁ ପରମିସନ ମାଗିବନି, ସେ ଅଟୋମେଟିକାଲି ନେଇଯାଇଛି। ଆମକୁ ଏପଟୁ ଯାଇକି ମନା କରିବା ପାଇଁ ପଡ଼ିବ, ବାବୁ ଆମ ଇନଫର୍ମେସନ ତମେ ନିଅ ନାହିଁ। ତାପରେ ଯଦି ଆମେ କହିବା କାହିଁକି ଏ କଥା ଜଣାପଡ଼ିଲା, ଜେମିନାଇର କଥା ହଉ ବା ଗୁଗଲର କଥା ହଉ, କାଲିଫର୍ଣ୍ଣିଆରେ ଗୋଟେ ଲ ସୁଟ୍ ହେଇଥିଲା, ଜଣେ କେସ୍ କରିଥିଲେ, ତାପରେ ଏସବୁ କଥା ସାମ୍ନାକୁ ଆସୁଛି। ଏବଂ କେବଳ ଯେ ଗୁଗଲର ଜେମିନାଇ ନୁହଁ, ମେଟାର ଗୋଟେ ରହିଛି ଲାମା ବୋଲି ସେଇ ଏଆଇ ସଫ୍ଟୱେୟାର, ସେ ଲାମା ମଧ୍ୟ ପାଖାପାଖି ସମାନ କାମ କରୁଛି। ଏବଂ ମେଟାର କଥା କାହିଁକି ବେଶୀ ପଡୁଛି, ସେଇ ମେଟା କମ୍ପାନୀ ପାଖରେ ଫେସବୁକର ମାଲିକ ସେ, ଇନଷ୍ଟାଗ୍ରାମର ମାଲିକ ସେ, ହ୍ୱାଟ୍ସଆପର ମାଲିକ ସେ। ତା ମାନେ ଭାବନ୍ତୁ ଆମେ କ'ଣ କଥା ହଉଛେ, ଆମେ ସୋସିଆଲ ମିଡ଼ିଆରେ କ'ଣ ପୋଷ୍ଟ କରୁଛେ, ଆମେ ପର୍ସନାଲି କ'ଣ ମେସେଜ କରୁଛେ, ଇଏ ସବୁ ଜିନିଷ ସେମାନେ ଜାଣିପାରୁଛନ୍ତି। ମୁଁ ଏହା କହୁନି କି ଏହା ଏବେ ସାମ୍ନାକୁ ଆସିନି, ଆମର ଯାହା ପର୍ସନାଲ ଡାଟା ସେ ସବୁ ପଳେଇ ଯାଇଛି, ନୁହଁ। କିନ୍ତୁ ଆମେ ଯୋଉ କଥା ହଉଛେ, କାରଣ ସାମ୍ ଅଲ୍ଟମ୍ୟାନଙ୍କ କଥା ଯଦି ଆମେ କହିବା, ଯିଏକି ଓପନ ଏଆଇ ର ଫାଉଣ୍ଡର, ସେ ମଧ୍ୟ କହିଛନ୍ତି କି ଆମେ ଏଆଇ କୁ ବ୍ୟବହାର କଲାବେଳେ ଆପଣ ଅଫିସର କୋଉ ଗୋଟେ ଜିନିଷଟେ ରାଇଟ୍ ଆନ୍ ଆପ୍ଲିକେସନ ବୋଲି ଗୋଟେ ଲେଖିପାରିବେ, ସେ ଗୋଟେ ଆପ୍ଲିକେସନ ଲେଖିକି ଦେଇଦେବ, ଦରଖାସ୍ତଟେ ଦେଇଦେବ। ସେ ନିଜେ ହିଁ କହିଛନ୍ତି ସାମ୍ ଅଲ୍ଟମ୍ୟାନ କି ଆପଣ ଏଆଇ କୁ ଥେରାପିଷ୍ଟ ଭାବନ୍ତୁନି, ଡାକ୍ତର ଭାବନ୍ତୁନି, ଆପଣ ଆପଣଙ୍କର ପର୍ସନାଲ କ'ଣ ରୋଗ ବ୍ୟାଧି ହେଇଛି ସେସବୁ ଜଣାଇବା ଦରକାର ନାହିଁ, ପର୍ସନାଲ ଫଟୋ, ଇଣ୍ଟିମେଟ୍ ଫଟୋ ଦେବା ଦରକାର ନାହିଁ। ଆପଣ ଆପଣଙ୍କର ଯଦି କରିୟର ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ତାହା ମଧ୍ୟ ଏଆଇ ରେ ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଦରକାର ନାହିଁ, କାରଣ ସେ ଜିନିଷ ଗୁଡ଼ିକ ଏଆଇ ସଫ୍ଟୱେୟାର ତାଙ୍କର ହିଁ ଟ୍ରେନିଂ ପର୍ପସରେ ବ୍ୟବହାର କରୁଛନ୍ତି, ଯୋଉଟା କି ଆମ ପାଇଁ କ୍ଷତିକାରକ। ଆମର ଘର ବନ୍ଧୁ କୁଟୁମ୍ବଙ୍କ ଯଦି ଆମେ ଫଟୋ ଛାଡ଼ିବା, ସେ ଜାଗାରେ ପର୍ସନାଲ ଫଟୋ ଗୁଡ଼ିକ ଛାଡ଼ିବା, ସେ ଫଟୋ ଗୁଡ଼ିକ କେଉଁ ଜାଗାରେ କେମିତି ବ୍ୟବହାର ହେବ ତାହା ଆମେ ଜାଣିନାହିଁ। ଏବଂ ପର୍ସନାଲ ଫଟୋ ହେଲା, ମେଡିକାଲ ସାର୍ଟିଫିକେଟ ହେଲା, ଏଇସବୁ ଜିନିଷକୁ ବ୍ୟବହାର ନ କରିବା ପାଇଁ ସେ ଜାଗାରେ କୁହାଯାଇଛି। ଏବଂ ଇଏ ଯୋଉ ଏଆଇ ସଫ୍ଟୱେୟାର କଥା କହିବା, ଆମେ ଗୋଟିଏ ଟ୍ରେଣ୍ଡରେ ସମସ୍ତେ ସେମିତି ଫଟୋ ଛାଡୁଛନ୍ତି, ଆମେ ବି ଫଟୋ ଛାଡ଼ିଦେବା, ଆମେ ବି ଆମର ପର୍ସନାଲ ଫଟୋ ଛାଡ଼ିଦେବା। ତାପରେ ସେପଟୁ ଗୋଟେ ସେ ଯୋଉ ବନେଇକି ସଫ୍ଟୱେୟାର ଏଆଇ ସଫ୍ଟୱେୟାର ଦଉଛି, ତା ମାନେ କ'ଣ? କାରଣ ସେଗୁଡ଼ିକ ମାଗଣା। ଯଦି ଇଂଲିଶରେ କୁହାଯାଇଛି, if you are not paying for a product then you are the product.
ଯଦି ଆମେ ଗୋଟେ ଜିନିଷ କିଣିବା ପାଇଁ ଯାଉଛେ ଏବଂ ସେ ଜିନିଷ ଆମକୁ ଫ୍ରିରେ ମିଳୁଛି, ଗୋଟେ ଜିନିଷ ଆମକୁ ଫ୍ରିରେ ମିଳୁଛି, ଆମେ ପଇସା ଦଉନେ, ତା ମାନେ ଆମେ ହିଁ ସେ ଜିନିଷ, ଆମେ ହିଁ ସେ ପ୍ରଡକ୍ଟ। ତ ସେ ଜିନିଷକୁ ନଜର ରଖିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଗୁଗଲ ହଉ, ମେଟା ହଉ, ଏମାନେ ବହୁତ ବଡ଼ ବଡ଼ କମ୍ପାନୀ ରହିଛନ୍ତି, କିନ୍ତୁ ସେ ଏଆଇ ସଫ୍ଟୱେରକୁ ଯେତେବେଳେ ଆମେ ଆମ ଆଡ଼ୁ ଯଦି ଜିନିଷ ଦେଇଦେବା, ସେ ଜିନିଷକୁ କୋଉଭଳି ଭାବରେ ବ୍ୟବହାର କରାଯାଉଛି ସେ ଜିନିଷ ଉପରେ ଆମେ ଜାଣେ ନାହିଁ, କିନ୍ତୁ ତାକୁ କାଲିକା ଦୁନିଆରେ ସେ ଜିନିଷକୁ କେମିତି ୟୁଜ୍ କରାଯାଉଛି, ସେ ଏଆଇ ଟ୍ରେନିଂ ପର୍ପସରେ ଆମ ଫଟୋକୁ କେମିତି ବ୍ୟବହାର କରିବ ଏବଂ ସୋସିଆଲ ମିଡ଼ିଆରେ ବା ଆମେ କହିପାରିବା କି ଆମର ଯେଉଁ ପର୍ସନାଲ ଫଟୋ ଗୁଡ଼ିକ ଆମେ ଦେଇଛେ ସେ କେମିତି ବ୍ୟବହାର ହେଉଛି, ସେ ମଧ୍ୟ ଚିନ୍ତାଜନକ କଥା। ତ ଇଏ ବଡ଼ କଥା ହେଉଛି କି ଆମକୁ ମଧ୍ୟ ସଚେତନ ହେବା ପାଇଁ ପଡ଼ିବ, ଆମେ କ'ଣ ଫଟୋ ଛାଡ଼ୁଛେ, ଆମେ କୋଉଭଳି ଜିନିଷ ସେୟାର କରୁଛେ, ଇଏ ସବୁ ଜିନିଷ ଏ ଏଆଇ ଟେକ୍ନୋଲୋଜିରେ ଆମକୁ ଦେଖିବା ପାଇଁ ପଡ଼ିବ। କାରଣ ଆପଣ ଏଲନ୍ ମସ୍କଙ୍କ କଥା ଜାଣିଥିବେ। ଏଲନ୍ ମସ୍କ କହିଥିଲେ କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ କି AI is dangerous than nukes, ତା ମାନେ ପରମାଣୁ ବୋମାଠୁ ବି ଏଆଇ କ୍ଷତିକାରକ ହୋଇପାରେ। ତ ସେ ଜିନିଷ ଯେତେବେଳେ ଆମ ଏବେ ଚାରିଆଡ଼େ ଦୁନିଆରେ ଆମ ମୋବାଇଲ ଫୋନ, ଆମ ଲ୍ୟାପଟପ୍ରେ ସେ ଏଆଇ ଟେକ୍ନୋଲୋଜି ଅଛି, ସେ ଏଆଇ ଟେକ୍ନୋଲୋଜିକୁ ଆମକୁ ସେମିତି ବ୍ୟବହାର କରିବା ପାଇଁ ପଡ଼ିବ, ସତର୍କ ହେଇକି ବ୍ୟବହାର କରିବା ପାଇଁ ପଡ଼ିବ।